କବି ଜୟନ୍ତ ମହାପାତ୍ରଙ୍କ ବିୟୋଗରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ସାହିତ୍ୟିକ ତଥା ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ବ୍ୟକ୍ତ କରି କହିଛନ୍ତି, ସୁଖ୍ୟାତ ସାହିତ୍ୟିକ ଜୟନ୍ତ ମହାପାତ୍ରଙ୍କ ବିୟୋଗରେ ସେ ଦୁଃଖିତ। ସାହିତ୍ୟ ଜଗତରେ ଏହା ଏକ ଅପୂରଣୀୟ ଶୂନ୍ୟ ସ୍ଥାନ। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ବ୍ୟକ୍ତ କରିଛନ୍ତି। କାଦମ୍ବିନୀର ସମ୍ପାଦିକା ଏବଂ ସୁସାହିତ୍ୟିକା ଡକ୍ଟର ଇତି ସାମନ୍ତ ଜୟନ୍ତ ମହାପାତ୍ରଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଏସ୍ଆର୍ଏଫ୍ଟିଆଇ ନିର୍ଦ୍ଦେଶକ ତଥା ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଶୋକ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଅନେକ ଦିନ ଧରି ତାଙ୍କ ସହିତ ଜଡ଼ିତ ଥିଲି। ତାଙ୍କର କାହାଣୀ ଆଧାରିତ ମାଟିର ବନ୍ଧନ ସିନେମା ନିର୍ମାଣ କରିଥିଲି, କିନ୍ତୁ ସେ ଜୀବିତ ଅବସ୍ଥାରେ ଦେଖିପାରିଲେ ନାହିଁ। ଏହା ମୋ ପାଇଁ ବଡ଼ ଦୁଃଖର କଥା ବୋଲି ଯୁକ୍ତ ଖଟୁଆ କହିଛନ୍ତି। ତାଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଆହୁରି ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କିଛି ଖବର ସାମ୍ନାକୁ ଆସୁଛି, ତାଙ୍କର ମର ଶରୀରକୁ ତାଙ୍କର ବାସଭବନକୁ କେତେବେଳେ ନିଆଯିବ?
ଦେଖନ୍ତୁ ପ୍ରବୀଣ, ନିହାତି ଭାବରେ ଗୋଟେ ଅତ୍ୟନ୍ତ ଦୁଃଖଦ ଖବର କହିପାରିବା, କାରଣ ପଦ୍ମଶ୍ରୀ କବି ଡକ୍ଟର ଜୟନ୍ତ ମହାପାତ୍ରଙ୍କର ଯୋଉ ବିୟୋଗ ଘଟିଛି, 95 ବର୍ଷ ବୟସରେ କଟକ ଏସସିବି ବଡ ମେଡିକାଲରେ ବିୟୋଗ ଘଟିଛି। ଏବଂ ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି, ନିମୋନିଆ ଏବଂ କିଡନୀ ରୋଗରେ ସେ ପୀଡିତ ଥିଲେ ଏବଂ ହସ୍ପିଟାଲାଇଜ ହେଇଥିଲେ। ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଚିକିତ୍ସା କଟକ ଏସସିବି ବଡ ମେଡିକାଲ ପକ୍ଷରୁ ଚିକିତ୍ସା ଦିଆଯାଉଥିଲା। କିନ୍ତୁ ଆଜି 9 ଘଟିକା ସମୟରେ ଦେଖିବାକୁ ମିଳିଥିଲା କି ହଠାତ୍ ତାଙ୍କୁ ହାର୍ଟ ଆଟାକ୍ ହେଇଥିଲା, ଯାହା ଫଳରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ନିହାତି ଭାବରେ ସାହିତ୍ୟ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। କଟକ ଜିଲ୍ଲାପାଳ, କଟକ ମେୟର ଏବଂ ବହୁ ସାହିତ୍ୟିକ, ଏହା ସହିତ ଅନେକ ବିଦ୍ୱାନ ଲୋକ ମଧ୍ୟ ଆସିଛନ୍ତି ତାଙ୍କୁ ଟିକେ ଶେଷକୃତ ଦର୍ଶନ କରିବା ପାଇଁ। ଏବଂ ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ ଅଛି, ତାଙ୍କର ମୃତ ଶରୀର ବର୍ତ୍ତମାନ କଟକ ଏସସିବି ବଡ ମେଡିକାଲର ଯୋଉ ଆଇସିୟୁ ରହିଛି ମେଡିସିନର, ସେଇ ଆଇସିୟୁର ଦ୍ୱିତୀୟ ମହଲାରେ ରହିଛି ଏବଂ ଆଉ କିଛି ସମୟ ପରେ ତାଙ୍କର ମୃତ ଶରୀର ତାଙ୍କର ଘରକୁ ନିଆଯିବ ବୋଲି ମଧ୍ୟ ଯାହା ସୂଚନା ରହିଛି। ଏବଂ ତାଙ୍କର ଯୋଉ ପରିବାର ଲୋକ ଆସିଲା ପରେ ତାଙ୍କୁ କୋଉ ଜାଗାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ତା ଉପରେ ସ୍ପଷ୍ଟ ଭାବରେ ସୂଚନା ରହିବ। ଏହା ସହିତ ଯାହା କଟକ ଜିଲ୍ଲାପାଳ ପ୍ରତିକ୍ରିୟା ଦଉଥିଲେ କି ରାଜ୍ୟ ମର୍ଯ୍ୟାଦା ସହ ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ ବୋଲି ମଧ୍ୟ ସୂଚନା ରହିଛି। ନିହାତି ଭାବରେ ଗୋଟେ ଅପୂରଣୀୟ କ୍ଷତି କହିଲେ
ଦେବାଶିଷ, କିଛି ସମୟର ଦୃଶ୍ୟ ଆମେ ଦେଖିବାକୁ ପାଉଥିଲୁ, କଟକ ମେୟର ଆସି ପହଞ୍ଚିଥିଲେ, ଆଉ କେଉଁ ସବୁ ବିଶିଷ୍ଟ ବ୍ୟକ୍ତି ସବୁ ଆସିକି ପହଞ୍ଚିଲେଣି?
ଦେଖନ୍ତୁ, କଟକ ମେୟର ଆସିକି ପହଞ୍ଚିଛନ୍ତି, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ମଧ୍ୟ ଆସିକି ପହଞ୍ଚିଛନ୍ତି, ବହୁ ସାହିତ୍ୟିକ ଏବଂ ଯୋଉ ବହୁ କବି ମଧ୍ୟ ଆସିକି ପହଞ୍ଚିଛନ୍ତି। ଏହା ସହିତ ଡକ୍ଟର ଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି, କାରଣ ଡକ୍ଟର ଜୟନ୍ତ ପଣ୍ଡା ହିଁ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ। ଏବଂ ନିହାତି ଭାବରେ ଯାହା ଡକ୍ଟର ଜୟନ୍ତ ପଣ୍ଡା ପ୍ରତିକ୍ରିୟା ଦଉଥିଲେ କି ତାଙ୍କର ଶରୀର ସମ୍ପୂର୍ଣ୍ଣ କିଛି ପରିମାଣରେ ଠିକ ହେଇ ଆସୁଥିଲା ଏବଂ ସେ ମଧ୍ୟ ଘରକୁ ଯିବାର ମଧ୍ୟ ଯାହା ହସ୍ପିଟାଲ ପକ୍ଷରୁ ବନ୍ଦୋବସ୍ତ କରାଯାଉଥିଲା। କିନ୍ତୁ ଆଜି ହଠାତ୍ ଯୋଉ 9 ଘଟିକା ସମୟରେ ତାଙ୍କର ହାର୍ଟ ଆଟାକ୍ ହେଇଥିଲା, ଯାହା ଫଳରେ ତାଙ୍କର ମୃତ୍ୟୁ ଘଟିଛି। ନିହାତି ଭାବରେ ବହୁ ବ୍ୟକ୍ତିମାନେ ଆସିକି ପହଞ୍ଚି ଗଲେଣି ଏବଂ ନିହାତି ଭାବରେ ଆଗକୁ ମଧ୍ୟ ଅନେକ ବରିଷ୍ଠ ବ୍ୟକ୍ତିମାନେ ଆସିକି ପହଞ୍ଚିବେ ବୋଲି ମଧ୍ୟ ଯାହା ସୂଚନା ରହିଛି। କିନ୍ତୁ ହସ୍ପିଟାଲରେ ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି, ଆଉ କିଛି ସମୟ ମଧ୍ୟରେ ତାଙ୍କର ମୃତ ଶରୀର ତାଙ୍କ ଘରକୁ ପଠାଯିବ ବୋଲି ମଧ୍ୟ ଆମ ପାଖରେ ସୂଚନା ରହିଛି। ଏବଂ ତାପରେ ବହୁ ବ୍ୟକ୍ତିମାନେ ଆସିବେ, ଘରେ ମଧ୍ୟ ଶେଷକୃତ ଦର୍ଶନ କରିବେ ଏବଂ ତାପରେ ପରେ ତାଙ୍କର ଶେଷକୃତ ସମ୍ପନ୍ନ କରାଯିବ ବୋଲି ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାର୍ଡ ଅଫ ଅନର ଦେଇ କରାଯିବ ମଧ୍ୟ, ଯାହା ମଧ୍ୟ ଜିଲ୍ଲାପାଳ ସୂଚନା ରହିଛି। ପ୍ରବୀଣ,
ଧନ୍ୟବାଦ ଆପଣଙ୍କୁ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।